ଏହି 10ଟି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ, ଭୁଲରେ ବି କାହାକୁ କହିବେ ନାହିଁ। ନମ୍ବର 1, ନିଜର ଭବିଷ୍ୟତର ଲକ୍ଷ୍ୟ ଗୁପ୍ତ ରଖନ୍ତୁ। ନମ୍ବର 2, ନିଜର ସାଲେରୀ କାହାକୁ କୁହନ୍ତୁ ନାହିଁ, ଏହାକୁ ସବୁବେଳେ ଗୁପ୍ତ ରଖନ୍ତୁ। ନମ୍ବର 3, ଚାକିରିର ଇଣ୍ଟରଭ୍ୟୁ ଦେଉଛନ୍ତି ଯଦି ଏ କଥାକୁ ପଡ଼ୋଶୀ ଆଉ ସାଙ୍ଗମାନଙ୍କ ପାଖରେ ଗୁପ୍ତ ରଖନ୍ତୁ, ଯେ ପର୍ଯ୍ୟନ୍ତ ଚାକିରିରେ ଜଏନ୍ କରିନାହାନ୍ତି। ନମ୍ବର 4, ଯଦି ଆପଣଙ୍କର ବିବାହ ଠିକ୍ ହୋଇସାରିଛି ଏବଂ କେଉଁଠି ଠିକ୍ ହୋଇଛି, ଏ କଥାକୁ ପଡ଼ୋଶୀଙ୍କ ପାଖରେ ଗୁପ୍ତ ରଖନ୍ତୁ, ଖାସ୍ କରି ଆପଣଙ୍କର ଅମଙ୍ଗଳ ଚିନ୍ତା କରୁଥିବା ପଡ଼ୋଶୀଙ୍କ ପାଖରେ। ନମ୍ବର 5, ଯଦି ଆପଣଙ୍କୁ କେଉଁଠି ଧନ ପ୍ରାପ୍ତି ହେଉଛି, ତେବେ ଏ କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ। ନମ୍ବର 6, ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ବନ୍ଧ କଥାବାର୍ତ୍ତା କିମ୍ବା ନିଜ ନିଜ ଭିତରେ ମତଭେଦର କଥା ଗୁପ୍ତ ରଖିବା କଥା। ନମ୍ବର 7, ନିଜର କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ ନମ୍ବର କାହାକୁ ଦିଅନ୍ତୁ ନାହିଁ। ନମ୍ବର 8, ଗରିବକୁ ଦେଉଥିବା ଦାନର କଥା ସବୁବେଳେ ଗୁପ୍ତ ରଖିବେ, ଦାନର ମହତ୍ତ୍ୱ ରହିବ। ନମ୍ବର 9, କାହାଠୁ କରଜ ବା ଧାର ଆଣିଛନ୍ତି ଯଦି କାହାକୁ କୁହନ୍ତୁ ନାହିଁ। ନମ୍ବର 10, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଆପଣଙ୍କ ପରିବାରରେ କୌଣସି କଥାକୁ ନେଇ ମନମାଳିନ୍ୟ ହୋଇଥାଏ, ସେବେ ଆପଣ ମନରେ ଚାଲିଥିବା କୌଣସି ବି କଥାକୁ ପଡ଼ୋଶୀଙ୍କ ପାଖରେ କହିବେ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ଯଦି ଆପଣଙ୍କୁ ଏହି 10ଟି କଥା ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।